ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର କାନୁନଗୋଙ୍କ ଘରୁ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ତିର୍ତ୍ତୋଲ ସରଣୀ ଛକ ନିକଟର ବାସଭବନରୁ ଚୋରି। ବିଳମ୍ବିତ ରାତିରେ ଚୋରି ହୋଇଛି। ଝରକା ଗ୍ରିଲ୍ ତାଡ଼ି 200 ଗ୍ରାମରୁ ଅଧିକ ସୁନା ଅଳଙ୍କାର, ନଗଦ ଲକ୍ଷେ ଟଙ୍କା ସମେତ କଳା କନା ବୁଲାଇ ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଝରକା ଭାଙ୍ଗି ଘର ଭିତରେ ପଶି ପଛପଟୁ କବାଟ କିଳି ଲୁଟି ନେଇଛନ୍ତି ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ଅଶୋକ କୁମାର କାନୁନଗୋଙ୍କ ପୁଅ ସନ୍ତୋଷ କୁମାର କାନୁନଗୋ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଥାନା ପକ୍ଷରୁ ପ୍ରାରମ୍ଭିକ ତଦନ୍ତ, ଅଧିକ ତଦନ୍ତ ସହ ଫରେନ୍ସିକ୍ ଟିମ୍ ଦ୍ୱାରା ତଦନ୍ତ ପାଇଁ ଦାବି।
ମୋ ନାଁ ସନ୍ତୋଷ କାନୁନଗୋ।
କ'ଣ ହେଇଛି?
ଆକ୍ଚୁଆଲି ଘର ଆମର କାଲି ରାତିରୁ ଚୋରି ହେଇଯାଇଛି। ତେଣୁ ଯାହା ଗଡ଼ରେଜରେ ସୁନା ଗହଣା ଥିଲା, ପଇସା ଥିଲା, ସବୁ ନେଇଯାଇଛନ୍ତି ସବୁ।
ପାଖକୁ କ'ଣ କ'ଣ ସବୁ ଯାଇଛି?
ପାଖାପାଖି 200 ଗ୍ରାମ ଭଳିଆ ସୁନା ଯାଇଛି। ତା ଦେହରେ ହାର ଦୁଇଟା ଥିଲା, ବ୍ରେସଲେଟ୍ ଥିଲା, ଚେନ୍ ଥିଲା, ଆଉ କିଛି ମାଆଙ୍କର ବି କିଛି ଥିଲା ସୁନା ଜିନିଷ, ହାର, ଚେନ୍ ଫେନ୍ ଥିଲା, ଆଉ ଛୋଟ ଛୁଆଙ୍କର ସୁନା ଚେନ୍ ହେରିକା ଥିଲା। କ୍ୟାସ୍ ଥିଲା ଲକ୍ଷେ ଟଙ୍କା। କିଛି ଆଉ ନାହିଁ। ଘଟଣା ମୁଁ ତ କହିପାରିବିନି, ତଥାପି କାଲି ରାତି 12ଟା 40 ପର୍ଯ୍ୟନ୍ତ ମୁଁ ଚିଆଇଥିଲି। ତେଣୁ ସେ ଘରେ ଆମେ କେହି ଶୋଉନା, କିନ୍ତୁ ସେ ଘରଟା ଆମର ମେନ୍ ଘରଟା। ତେଣୁ ଆମେ ସେ ଘରେ ଚଳପ୍ରଚଳ ହଉ। ରାତିରେ ଅନ୍ୟ ଘରେ ଗୋଟେ ଶୋଇଛୁ। ସେମାନେ ଯିଏ ଦୁର୍ବୃତ୍ତ ଆସି ପଶିଛନ୍ତି, ସେ ଆସିକିରି ଝରକାକୁ ତାଡ଼ିକିରି ତା ଭିତରେ ପଶିଛନ୍ତି। ପଶିକିରି ଭିତର ପଟୁ କବାଟ ଦେଇ ଦେଇଛନ୍ତି, ଭିତରକୁ କବାଟ ଦେଇଛନ୍ତି। ତେଣୁ ଯେତେବେଳେ ବଡ଼ି ଭୋର ଆମେ ଉଠିଲୁ, ସେ ଘରଟା ଲକ୍ ଅଛି, କାରଣ ସେ ଲକ୍ଟା ମାନେ ଘରଟା ଖୋଲା ରହେ ଘର ଭିତରେ। ତେଣୁ ଯେତେବେଳେ ଆମେ ଦେଖିଲୁ, ଡାଉଟ୍ କଲୁ, ଏ ଘରଟା କ'ଣ ବନ୍ଦ ଅଛି। ତେଣୁ ମୁଁ ଭୟ କରିକି, ଯେହେତୁ ଛୋଟ ଛୋଟ ଘରେ ଛୁଆ ଦୁଇଟା, ମୁଁ କ'ଣ କଲି, ବାହାର ପଟୁ କବାଟଟା ଦେଇଦେଲି। ଦେଇଦେଇକି ଗେଟ୍ ଖୋଲିକି ଦେଖିଲା ବେଳକୁ ବାହାରୁ ସେ ଝରକାକୁ ତାଡ଼ିକିରି ତା ଭିତରେ ପଶିକି ସବୁ ଜିନିଷ ଇଏ କରିଛନ୍ତି। ଆଉ
କେତେ ଟଙ୍କା ଆନୁମାନିକ ହେବ?
ପାଖାପାଖି ତ ହିସାବ କଲେ 10-11 ଲକ୍ଷ ଟଙ୍କା ଭଳିଆ ହେବ।
ପୋଲିସ?
ଆମେ ଯାଇ ଥାନାରେ ସକାଳୁ ଏଫଆଇଆର୍ ଦେଇଛି।
ପୋଲିସ ଆସିଥିଲେ?
ହଁ, ଜଣେ ମ୍ୟାଡ଼ାମ୍ ଜଣେ ଆସିଥିଲେ, ଦେଖିକିରି ଗଲେ, ତାଙ୍କ ଫଟୋ ଫଟୋ ଉଠେଇକି ଗଲେ, କହିଛନ୍ତି ଫରେନ୍ସିକ୍ ବି ଆସିବ ବୋଲି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ସହ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।